ବେଳେବେଳେ କର୍ତ୍ତବ୍ୟ ଆଗରେ ପରିବାରକୁ ପଛରେ ପକାଇ ଦେବାକୁ ପଡ଼ିଥାଏ। କର୍ତ୍ତବ୍ୟ ପାଇଁ ନିଜ ପିଲାଙ୍କ ଅଳି ଅଝଟକୁ ସାମ୍ନା କରିବାକୁ ପଡ଼ିଥାଏ। ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି Odisha Police Crime Branch IG Arun Bothra, ଯାହା ଭାଇରାଲ ହୋଇଛି। ଭିଡ଼ିଓରେ ଜଣେ ପୋଲିସ ଅଧିକାରୀଙ୍କ ଗୋଡ଼କୁ ଜାବୁଡ଼ି ଧରି ତାଙ୍କ ପୁଅ ଅଫିସ ନ ଯିବାକୁ କାନ୍ଦୁଛି, ଘରୁ ବାହାରକୁ ନ ଯିବା ପାଇଁ ରୋକିବାକୁ ଆପ୍ରାଣ ଚେଷ୍ଟା ବି କରୁଛି। ହେଲେ ପୋଲିସ ଅଧିକାରୀ ଜଣକ ଏବେ ଯିବାକୁ ଦେ, ଜଲ୍ଦି ଆସିବି କହି ବୁଝାଉଥିବାର ଦେଖାଦେଇଛି। ଭିଡ଼ିଓ ବହୁତ ସାଧାରଣ, କିନ୍ତୁ ମଣିଷକୁ ଭାବିବାକୁ ବାଧ୍ୟ କରିଛି। ଅରୁଣ ବୋଥ୍ରା ଏହାକୁ ଅପଲୋଡ କରି ଟ୍ୱିଟ୍ କରିଛନ୍ତି, ପୋଲିସ ଚାକିରିର ସବୁଠୁ କଠିନ ସମୟ, ଅଫିସରେ ଦୀର୍ଘ ସମୟ ବିତାଇବା ଓ ଅନିୟମିତ କାର୍ଯ୍ୟ ନିର୍ଘଣ୍ଟ ପାଇଁ ବହୁ ପୋଲିସ ଅଧିକାରୀଙ୍କୁ ଏହାର ସାମ୍ନା କରିବାକୁ ପଡ଼େ ବୋଲି କହିଛନ୍ତି ଆଇଜି ବୋଥ୍ରା। ଭିଡ଼ିଓକୁ 2,09,000ରୁ ଅଧିକ ଲୋକ ଦେଖିଥିବା ବେଳେ 9,500ରୁ ଅଧିକ ରିଟ୍ୱିଟ୍ ବି କରିଛନ୍ତି।